ବାରିପଦା ସରକାରୀ ହସ୍ପିଟାଲରେ ଦୁର୍ବ୍ୟବହାରର ଶିକାର ହେଲେ ଯୁବତୀ। ଘଟଣାଟି ହେଲା, ଅଭିପ୍ସା ପଣ୍ଡା ବାରିପଦା ସହରରୁ ଯାଉଥିଲେ ଗାଇନିଂ ବିଭାଗକୁ ନିଜର ଉପଚାର ଉଦ୍ଦେଶ୍ୟରେ। ହେଲେ ସେ ଉକ୍ତ ବିଭାଗ ଭିତରକୁ ଯାଉ ଯାଉ ସେଠାରେ କାର୍ଯ୍ୟରତ ନର୍ସ ତାଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରି ଅଭିପ୍ସା ପଣ୍ଡାଙ୍କୁ ସେ ଗୃହରୁ ବାହାର କରିଦେବା ଫଳରେ ସେ ନିଜକୁ ବଞ୍ଚାଇବା ପାଇଁ ଘରୋଇ ହସ୍ପିଟାଲରେ ନିଜର ଚିକିତ୍ସା କରିଥିଲେ ଏବଂ ଆଜି ସେ ଘଟଣାରେ ଦୁଃଖୀ ଆଉ ଲଜ୍ଜିତ ହୋଇଯାଇଥିଲେ। ସିଡିଏମ୍କୁ ଭେଟିବା ପାଇଁ ସିଡିଏମ୍ ନଥିବା ଫଳରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଗୋଟିଏ କମ୍ପ୍ଲେନ୍ ଦେଇ ଆସିଥିଲେ। ହେଲେ ଦୁଃଖର କଥା, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଭଳି ବ୍ୟବହାର କରାଯିବା ଉଚିତ କି? ଆମେ ସିଡିଏମ୍ଙ୍କୁ ଅନୁରୋଧ କରୁଛୁ କି ଯେ ଆପଣ ଏହାର ଏକ ତଦନ୍ତ କରି ଦୋଷୀକୁ ଦଣ୍ଡିତ କରନ୍ତୁ। ଫଳରେ ବହୁ ଗାଁ ଗହଳି ଲୋକ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଆପଣଙ୍କ ପଦେ କଥା କେତେ ଜୀବନ ବଞ୍ଚାଇ ପାରିବ। ଏହି ଘଟଣାକୁ ପୂର୍ବ ସରକାରଙ୍କ 5ଟି ସଚିବଙ୍କ କାର୍ଯ୍ୟଶୈଳୀରେ ଏବେ ବି ଚାଲିଛି। ତେଣୁ ପ୍ରଶାସନକୁ ଅନୁରୋଧ, ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣଙ୍କ ନାଁଟା ଆଜ୍ଞା?
ଅଭିପ୍ସା ପଣ୍ଡା।
କଣ ହେଇଛି କହିଲେ?
କାଲି ମୁଁ ଗାଇନିଂ ଇଏକୁ ଆସିଥିଲି, ହସ୍ପିଟାଲକୁ ତିନି ମହଲାକୁ ଆସିଥିଲି। ସେଠି ମୁଁ ଜଣେ ସାର୍ଙ୍କୁ ଖୋଜିବା ପାଇଁ ଆସିଥିଲି। ମୁଁ ଜଷ୍ଟ ଏଣ୍ଟ୍ରି କରିଛି, ମୁଁ ପଚାରିଲି ଯେ ଜଣେ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ମୁଁ ଓଟି ଯିବି, ଓଟିଟା କେଠି? ସେ ସେଇଠି ମୋତେ ଦୁର୍ବ୍ୟବହାର କଲେ। ସେ କହିଲେ, ଯାଅ ଯାଅ, ଏଠୁ ପଳାଅ। ସେ ଏମିତି ବ୍ୟବହାର କଲେ ଯେ ମୋତେ ନିଜକୁ ବହୁତ ଅପମାନ ଲାଗିଲା। ମୁଁ ଚୁପ୍ ହେଇକି ପଳେଇ ଆସିଲି ସେଠୁ। ସେମାନଙ୍କର ଏମିତି ବ୍ୟବହାର ଯୋଗୁଁ ନା କୌଣସି ବି ପେସେଣ୍ଟ ଏଠକୁ ଆସିବାକୁ ପସନ୍ଦ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟକୁ କୌଣସି ଲୋକ ପାଦ ଦେବା ପାଇଁ ପସନ୍ଦ କରୁନାହାନ୍ତି। ସବୁ ପ୍ରାଇଭେଟକୁ ଯାଉଛନ୍ତି। ଆପଣମାନେ ଚାକିରି କରୁଛନ୍ତି, ହକ୍ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, କୌଣସି ଦୟା ଧର୍ମ ଆମ ଉପରେ କରୁନାହାନ୍ତି। ଆପଣମାନଙ୍କ ସହିତ ଭଲ ବ୍ୟବହାର କରିବା କଥା କୌଣସି ପେସେଣ୍ଟକୁ। ପେସେଣ୍ଟ ସାଙ୍ଗରେ ଆପଣ ଯଦି ଭଲ ବ୍ୟବହାର ରଖିବେ, ତାହେଲେ ବି ପେସେଣ୍ଟଙ୍କ ଅଧା ଦେହ ଭଲ ହେଇଯିବ। ଆପଣମାନେ କିଛି ଜାଣିପାରୁନାହାନ୍ତି। ଆଜି ଯାଏଁ ବି ଲୋକ ଆସିବାକୁ ଇଏ କରୁନାହାନ୍ତି।
ଇଏ ଘଟଣା କେବେ ଘଟିଥିଲା?
ଆସନ୍ତାକାଲି ମଙ୍ଗଳବାର ଦିନ 1:05ରେ ଆଜ୍ଞା। ଗତକାଲି 1:05ରେ ଏଇ ଘଟଣା ଘଟିଥିଲା।
ସେ କୌଣସି ଅଧିକାରୀଙ୍କୁ ଆପଣ ଯୋଉ ଷ୍ଟାଫକୁ ଆପଣ ଦେଖିନାହାନ୍ତି?
ହଁ, ମୁଁ ତାଙ୍କୁ ଚିହ୍ନିଛି। ସେ ଆଜି ମୁଁ ଯାଇଥିଲି, ସେ ସେଇ ଟାଇମରେ ମନା କଲେ, କେହି ସେମିତି ନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି। ସେ କହିଲେ ଭିତରେ ଅଛନ୍ତି। ତାପରେ ମୋତେ ଆଉ ଦେଖା କଲେନି, ଲୁଚେଇ ଦେଲେ। ନାଇଁ, ମୁଁ ଏସଡିଏମଙ୍କ ସାଙ୍ଗରେ କଥାବାର୍ତ୍ତା କରିନି ନା, କିନ୍ତୁ ଯିବି।
ବାରିପଦାରୁ ସୁଶାନ୍ତଙ୍କ report, prime time Odia news.